ଦେଖନ୍ତୁ, ଆଉ ଗୋଟିଏ ଦିନ ନାହିଁ, ମାତ୍ର ଆଉ କେଇ ଘଣ୍ଟାର ସମୟ ରହିଛି, କାରଣ ତାପରେ ଶତ୍ରୁକୁ ସିଧାସଳଖ ମୁହଁତୋଡ଼ ଜବାବ ଦେଇପାରୁଥିବା ଏବଂ ସମୁଦ୍ର ଭିତରେ ଦ୍ରୁତ ଗତିରେ ଯାଇପାରୁଥିବା ଆଇଏନଏସ୍ କୁଠାର। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଗୋପାଳପୁର ବନ୍ଦରରୁ। ଇଏ କୁଠାର ଏଠି ରହିଛି ଏବଂ ଇଏ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠୁ ବାହାରିବ ଏବଂ ପୁରୀକୁ ଯିବ। ଏବଂ ଯେଉଁ ନେଭାଲ ସପ୍ତାହ ଚାଲିଛି, ସେଇ ସପ୍ତାହ ଉପଲକ୍ଷେ ବିଶାଖାପାଟଣାରୁ ଆସିଛି। କୁଠାର ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି ରଶ୍ମି, ଯେମିତିକି କୁଠାରରେ ରହିଛି ଏଇ ଚାରୋଟି ମିସାଇଲ, ଯାହାର କି କ୍ଷମତା ରହିଛି ପାଖାପାଖି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଏବଂ ଏଥିରେ ରହିଛି ତିନୋଟି ଗନ୍, ଯେଉଁଥିରେ ସେ ହଜାର ହଜାର ଗୁଳି ତାର ଶତ୍ରୁକୁ ସେ ମାରି ନିପାତ କରିବାର କ୍ଷମତା ରହିଛି। ଏବଂ ଏ କୁଠାରକୁ ଦେଖିବା ପାଇଁ ବ୍ରହ୍ମପୁର ସହର ଏବଂ ଗୋପାଳପୁର ବିଭିନ୍ନ ଜନସାଧାରଣ ଆସିଛନ୍ତି ଏବଂ ଯେଉଁ କଲେଜର ସ୍କୁଲର ପିଲାମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଗୋଟେ ଆନନ୍ଦ ଅନୁଭବ କରିଛନ୍ତି ଏବଂ ଗୋଟେ ଖୁସି ଅନୁଭବ କରିଛନ୍ତି ଯେ ଯାହା ସେମାନେ ବହିରେ ପଢ଼ୁଥିଲେ, ଯାହା ସେମାନେ ଦେଖୁଥିଲେ, ସେଗୁଡ଼ିକୁ ବର୍ତ୍ତମାନ ସେମାନେ ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି। କିଛି ବ୍ୟକ୍ତି ଅଛନ୍ତି, ଆଲୋଚନା କରିବେ। ଆଜ୍ଞା, ଯାଇଥିଲେ ଭିତରକୁ କୁଠାର?
ହଁ, ଭିତରକୁ ଯାଇଥିଲି।
ତ କେମିତି ଲାଗିଲା ଭିତର?
ବହୁତ ଭଲ ଲାଗିଲା। ଗୋଟେ ଲାଇଫରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଏକ୍ସପିରିଏନ୍ସ ଗୋଟେ।
ତ ଆପଣମାନେ ଆଗରୁ କେବେ ଏମିତି ଯୁଦ୍ଧ ଜାହାଜ ଦେଖିଥିଲେ ନା ପ୍ରଥମ?
ନା, ମୋ ସାଙ୍ଗ ମୋ ସାଥେ ଯାଇଥିଲେ, ମୋର ଏଇଟା ପ୍ରଥମ ଥର।
ଆପଣ ଦେଖିଲେ?
ମୋର ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ଭଲ ଲାଗିଲା। ପାଣି ଭିତରେ ରହିକି ଯୁଦ୍ଧ କରୁଛନ୍ତି ଆମ ପାଇଁ ସେମାନେ, ମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଦେଖିକି ବହୁତ ଭଲ ଲାଗିଲା।
କିଛି ଆଜ୍ଞା, କିଛି ଜ୍ଞାନ ପାଇଲେ, ମାନେ ଯେମିତିକି ଆର କେତେ କାପାସିଟି ରହିଛି, କେମିତି ଶତ୍ରୁ ସହିତ ଲଢ଼େଇ କରୁଛି?
ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ସେମାନେ ତ ବୁଝେଇ ଦେଲେ, ସବୁ କାମ ୱାର୍କିଂ ସବୁ ଅଛି। ବାକି କେତେବେଳେ କିଛି ପ୍ରୋବ୍ଲେମ୍ ହେଲେ ସବୁ ସମୟ ପାଇଁ ସେ ଉପସ୍ଥିତ ଅଛନ୍ତି ବୋଲି ଆମକୁ ବୁଝେଇଦେଲେ।
ତ ଦେଖିଲା ପରେ ମନ ଭିତରେ ଗୋଟେ ଉତ୍ସାହ ଦେଖାଦେଲା?
ନିଶ୍ଚିତ ଜୋସ୍ ଆସିଲା। ନିଶ୍ଚିତ ଦେଖିକି ଆମ ପାଇଁ ମାନେ ବହୁତ ପରିଶ୍ରମ କରୁଛନ୍ତି। ଆମର ବି ଇଚ୍ଛା ଅଛି ଏଥିରେ ଏମିତି ମଝିରେ ମଝିରେ ଆସିଲେ ଆମେମାନେ ବି ସବୁ ଏଇଟା ଯେତେ ସ୍କୁଲ କଲେଜ ପିଲା ସମସ୍ତେ ବହୁତ ଏଠି ଦେଖିବା ପାଇଁ ଆସୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ଭଲ ଲାଗିବ ଦେଖିଲେ।
ଯେ ଗୋଟେ ମନ ଭିତରେ ଗୋଟେ ଯୋଉ ଉତ୍ସାହ ଆସୁଛି, ନିଜ ଦେଶ ପାଇଁ ଯେଉଁମାନେ ଲଢୁଛନ୍ତି ଏବଂ ପାଣି ଭିତରେ ଦିନ ତମାମ ରହୁଛନ୍ତି, ମାସ ମାସ ଧରି ରହୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ କୁଠାର ସମ୍ପର୍କରେ ଜାଣିବା ଏବଂ ଏସବୁ ବିଷୟ ନିହାତି ଭାବେ ଯଦି ଆମେ କହିବା ତାହେଲେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଏବଂ ଆଉ ମାତ୍ର କିଛି ସମୟ ପରେ କୁଠାର ଏଠୁ ସିଧାସଳଖ ପୁରୀ ଯିବ। ଏବଂ ଯାହା ମୁଁ ଆଲୋଚନା କରୁଥିଲି ଯେ କୁଠାରର ଯେଉଁ ଶକ୍ତି ରହିଛି, ଇଏ ସବୁ ପ୍ରକାର ଶତ୍ରୁକୁ ଯେଉଁଭଳି ଭାବେ ବି ଶତ୍ରୁର ସମ୍ମୁଖୀନ କରିବା ପାଇଁ ଆ ପାଖରେ ଶକ୍ତି ରହିଛି। ଏବଂ ଯଦି କହିବା ତାହେଲେ ଇଏ ପୁରାପୁରି ଯେଉଁ ଦେଶର ବିଭିନ୍ନ ପ୍ରାନ୍ତକୁ ଇଏ ଯାଏ ଏବଂ ଯେଉଁ ନେଭାଲ ୱିକ୍ ଚାଲିଛି ସେ ଉପଲକ୍ଷେ ଏଠୁ ବର୍ତ୍ତମାନ ପୁରୀ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଇଏ ଗତକାଲି କୁଠାର ଗୋପାଳପୁର ବନ୍ଦରରେ ଆସି ଲାଗିଛି ଏବଂ ଏହା ପରେ ପରେ ଯଦି ଆମେ କହିବା ତାହେଲେ ସଙ୍ଗେ ସଙ୍ଗେ ସ୍କୁଲକୁ ଏବଂ ବିଭିନ୍ନ ସ୍କୁଲ କଥା କୁହନ୍ତୁ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ଖବର ଦିଆଯାଇଥିଲା ଯେ ଇଏ ଜନସାଧାରଣ ଆସି ସେମାନେ ଆସି କୁଠାରକୁ ଦେଖିପାରିବେ। ଏବଂ ଏ ପରିପ୍ରେକ୍ଷୀରେ ଆଜି ସକାଳୁ ବ୍ରହ୍ମପୁର ଏବଂ ଗୋପାଳପୁର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଜନସାଧାରଣ ଆସିଥିଲେ, ଯେଉଁମାନେ କୁଠାରକୁ ଦେଖିଥିଲେ ଏବଂ ତା ବିଷୟରେ ଜାଣିବା ପାଇଁ ଆଗ୍ରହ କରିଥିଲେ, ତା ପାଖରୁ ସେଲ୍ଫି ନେବା ପାଇଁ ମଧ୍ୟ ଆଗ୍ରହ କରିଥିଲେ। ଏବଂ ଯଦି କହିବା ତାହେଲେ ମୋଟାମୋଟି ଭାବେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ହେଇଯାଇଛି, ଆଉ ଏ କୁଠାର ଭିତରକୁ ଆଉ ବାହାର ଲୋକକୁ କାହାକୁ ଛଡ଼ାଯାଉନି, କାରଣ ଆଉ କିଛି ସମୟ ପରେ କୁଠାର ଏଠୁ ଜଳଯାତ୍ରା ଆରମ୍ଭ କରିବ ଏବଂ ସେଇ ନେଇ ସମସ୍ତ ପ୍ରସ୍ତୁତି, ଯେଉଁ ପ୍ରାକ୍ ପ୍ରସ୍ତୁତି ରହିଛି, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ବର୍ତ୍ତମାନ ଆଉ କାହାରିକୁ ବି ଭିତରକୁ ଛଡ଼ାଯାଉନାହିଁ।